ଏଠି ଫେଲ୍ ମାରିଛି ସରକାରଙ୍କ ପ୍ରତିଶ୍ରୁତି। ସରକାର ଫନି ସହାୟତାକୁ ଘର ଯୋଗାଉଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହାର ପ୍ରକୃତ ବାସ୍ତବ ଛବି ଏଠି ଦେଖିବାକୁ ମିଳିଛି। ଏଠି ଫନି ସହାୟତାରୁ ବଞ୍ଚିତ ହୋଇ ଧାରଣା ଦେଇଛନ୍ତି ଜଣେ ବିଧବା ମହିଳା। ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ସେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବା ବେଳେ ଫନିରେ ଘର ଭାଙ୍ଗି ବାସହରା ମଧ୍ୟ ହୋଇଯାଇଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ତାଙ୍କୁ ଘର ଖଣ୍ଡେ ବି ମିଳିପାରିଲା ନାହିଁ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଡେଲାଙ୍ଗ ତହସିଲ ଅଫିସ ସମ୍ମୁଖରେ। ନିଜ ହକ୍ ପାଇଁ ଦାବି କରି ଧାରଣା ଦେଇଛନ୍ତି ବିଜୟଲକ୍ଷ୍ମୀ। ଡେଲାଙ୍ଗ ବ୍ଲକ ଅଧୀନ ମାଛପଡ଼ା ଗାଁର ମୃତ ପୂର୍ଣ୍ଣଚନ୍ଦ୍ରଙ୍କ ପତ୍ନୀ ହେଉଛନ୍ତି ବିଜୟଲକ୍ଷ୍ମୀ ପ୍ରଧାନ।
ମୋର ଫନି ବାତ୍ୟାରେ ଏକ ବଖରା ଘର ଭାଙ୍ଗି ଯାଇଥିଲା, ତ ସିବିଏଲ୍ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି କ୍ଷତିପୂରଣ ପାଇନାହିଁ କି କିଛି ସହାୟତା ବି ପ୍ରଶାସନ ତରଫରୁ କିଛି ମିଳିନି। ତହସିଲଦାର ଖାଲି ଆଜି କାଲି କହିକି ମୋତେ ଦେଢ଼ ବର୍ଷ ହେଲାଣି ଦୌଡ଼ୁଛନ୍ତି।
ଆପଣ କେତେବେଳୁ ଏଠି ବସିଛନ୍ତି?
ମୁଁ ସକାଳ 9ଟାରୁ ବସିଲିଣି।
ତହସିଲଦାରଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇଥିଲା?
ନା, ସାକ୍ଷାତ ହେଲେ ବି ସେ ମୋତେ ଏପର୍ଯ୍ୟନ୍ତ କିଛି ପଚାରିନାହାନ୍ତି କି ଯାହା ବୋଲି କହିନାହାନ୍ତି, କିଛି ବି କହିନାହାନ୍ତି ଏପର୍ଯ୍ୟନ୍ତ। ମୋର ଦାବି ହେଉଛି, ମୁଁ ଯେ ପର୍ଯ୍ୟନ୍ତ କ୍ଷତିପୂରଣ ନ ପାଇଛି, ମୁଁ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ପାଇଁକା ଅନଶନ କରିବି। କାରଣ ମୋର ଜଣେ ବିଧବା ଆଉ ଅସହାୟ, କେତେ ଦୌଡ଼ିବି ତହସିଲ, କଲେକ୍ଟର, କେତେ ADM, କେତେ ମୁଁ ଦୌଡ଼ିବି କହିଲେ? ମୋର କିଏ ଅଛି? ମୁଁ କେତେ ଚାଲି ଚାଲିକି, ପୁଣି ଗାଡ଼ି ନାହିଁ, କିଛି ନାହିଁ।
ବାରମ୍ବାର ଫନି ସହାୟତା ପାଇଁ ସରକାର ଅଫିସ ଦୌଡ଼ି ଦୌଡ଼ି ନୟନ୍ତ ହୋଇଗଲେଣି ଏବେ ସେ, କିନ୍ତୁ ମିଳୁନି ସହାୟତା। ଏନେଇ ବାଧ୍ୟ ହୋଇ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏପରିକି ପୂର୍ବରୁ ସେ ଜାନୁଆରୀ 8 ତାରିଖରେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡେଲାଙ୍ଗର ତହସିଲଦାର ଓ ମୁଖ୍ୟମନ୍ତ୍ରୀ ନିକଟକୁ ଚିଠି ଲେଖି ଗୁହାରି କରିଥିଲେ। ତେବେ କୌଣସି ଫଳ ନ ମିଳିବାରୁ ସେ ପରିଶେଷରେ ସୋମବାରଠାରୁ ଡେଲାଙ୍ଗ ତହସିଲ ଅଫିସ ନିକଟରେ ବସିଥିବା ଦେଖିବାକୁ ମିଳିଛି। ଅପରିପକ୍ଷେ ତାଙ୍କୁ ସହାୟତା ନ ମିଳିବା ପର୍ଯ୍ୟନ୍ତ ସେ ଏହି ଅନଶନ ଜାରି ରଖିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ବାବୁଙ୍କର ହୃଦୟ ତରଳୁଛି ଆଉ କେବେ ତାଙ୍କୁ ଘର ମିଳୁଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର। ଆଜି ଆରମ୍ଭ ହୋଇଛି ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା। ବହୁ ନିରାଡମ୍ବର ସହ ଚାଲିଛି ପୂଜାର୍ଚ୍ଚନା। ଦେଓଗାଁ ବ୍ଲକ କୁଳିତାପଡ଼ା ପଞ୍ଚାୟତର ଖଇରଗୋଡ଼ାର ବଡ଼ଖଳା ଓ କୁମାରିଆର ସାନଖଳାରେ ଚାଲିଛି ଆଦିବାସୀଙ୍କ ଏହି ଯାତ୍ରା। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଯାତ୍ରା ପାଳନ ହୋଇଛି। ପରମ୍ପରା ଅନୁଯାୟୀ ପୂଜା ଶେଷ ହେବା ପରେ ପ୍ରଥମେ ପାଟବୁକା କୟବଳି, ଏହାପରେ ମାନସିକଧାରୀମାନେ ଆଣିଥିବା ବୁକା, ବତକ, ପୋଡ଼, କୁକୁଡ଼ା ଆଦିଙ୍କୁ ବଳି ଦିଆଯାଇଛି।
ଏଇଟା ଆମର ପନପୁରୁଷା କରୁଛନ୍ ଆଦିବାସୀ ବୋଲିକରି ଆମେ ଯେନ୍ ପୂଜାଟା ଦଉଛୁଁ, ଦେଶ ମଇଷାଚକ 12 ଖଣ୍ଡ ଭାଇ, 12 ଖଣ୍ଡ 32 ଖଣ୍ଡ ସବୁ ଆସିକରି ଏଠାନେ ଆମେ ଯାତ୍ରା କରୁଛୁଁ। ଆମେ କାହାକେ ନାଇଁ ଡାକି ଯାଉଁ, ତାଙ୍କର ମନୋକାମନା ସିଦ୍ଧି ହେଲେ ସେମାନେ ଆସିକରି ଇନକେ ପଟ ଗୁଡ଼ ଆଣିଲେ ଆମେ ବଲି ଦଉଛୁଁ।
ଆଚ୍ଛା, ବଲି ଦେବା ପ୍ରଥାଟା ଚାଲିଛେ ତାହେଲେ?
ଚାଲିଛେ ତାର।
ଆଚ୍ଛା, ଇନୁ କେତେ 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 ଲୋକ ଖଣ୍ଡେ ଆସନ୍?
ଏନେ ଆଇ ଆସନ୍ ଆଜ୍ଞା 10,000 20,000 ତକ ଲୋକ ହେସନ୍। ଏ ବର୍ଷ ଲକଡାଉନର ଲାଗି ନାଇଁ ହେଇ, କମ୍ କମ୍ ଆଇଛନ୍।
ପୂର୍ବରୁ ବଳି ରୋକିବାରେ ବିଫଳ ହୋଇ ଆସୁଥିବା ଜିଲ୍ଲା ଓ ପୋଲିସ ପ୍ରଶାସନ ଆଦିବାସୀଙ୍କ ରୀତିନୀତି ଆଗରେ ହାର ମାନିଛି। ଏହି ଯାତ୍ରାରେ ଜିଲ୍ଲା ଓ ଜିଲ୍ଲା ବାହାରର ବହୁ ଭକ୍ତ ଏକାଠି ହୋଇଥାନ୍ତି। କୋଭିଡ କଟକଣା ଭିତରେ ଜାରି ରହିଛି ଏହି ଯାତ୍ରା।
ଭଗବାନଙ୍କର ଉପରକେ ଆସବାର୍ ଲାଗି ମୋର୍ ବହୁତ ଦିନରୁ ଇଚ୍ଛା ଥିଲା, ହେଲେ ଆସିନି ପାରୁଥିଲି। ତାଙ୍କର ହିଁ ଲୀଳା ଲାଗଲେ ଯେ ଆସି ହେସି ତାଙ୍କର ସ୍ଥାନକେ। ହେଲେ ମୁଇଁ ଆଜି ଆସିକରି ତାଙ୍କର ଟିକେ ବହୁତ ଖୁସି ଅନୁଭବ କରୁଛେଁ। ଆର୍ ବହୁତ ଦର୍ଶକମାନେ ବି ଆଏସନ୍ କି ବହୁତ ଭିଡ଼ ବି ଜମସନ୍, କିନ୍ତୁ ଏଇଥର ଲକଡାଉନ୍ର ଲାଗି ଟିକେ ଭିଡ଼ କମି ଯାଇଛେ, ଯେନ୍ଟାକି ଟିକେ ଖାଲି ଖାଲି ଲାଗୁଛେ, ସୁନସାନ ଲାଗୁଛେ। ଆଉ ବହୁତ ପୂଜା ବିଧି ବି ହେସି, ମାନେ ବହୁତ ତାଙ୍କର ନାମ ବହୁତ ଅର୍ଜିତ ସୁଲିଆ ବୁଢ଼ା, ସୁଲିଆ ମାଙ୍କୁ। ଆଉ ଏଥର ମାନେ ଟିକେ ମୀନା ବଜାର ସବୁ ପୂଜା ଦୁଲି ଦୁଲା ଏଇଟା ଟିକେ ନେଇ ବସି, ନହେଲେ ତ ଏଇସବୁ ଜିନିଷ ବି ହେସି, ଲୋକ କହେସନ୍। ବାକିରେ ଏଥର ମୁଇଁ ପହେଲା ଆସିଛେଁ। ଭଗବାନଙ୍କୁ ମୋର ଆଶା ଅଛି ମୋର ଇଚ୍ଛା ବି ପୂରଣ କରିବେ। ଆପଣମାନେ ଯଦି ସମସ୍ତେ ବି ଭଗବାନଙ୍କ ନିକେ ଆସବାର୍ ଚେଷ୍ଟା କରୁନ୍ ଆଉ ନିଜକେ ଖୁସି ଏନ୍ଜୟ କରୁନ୍, ନିଜର ମନ ହିଁ ଶାନ୍ତି ଲାଗ୍ବା ଭଗବାନଙ୍କ ନିକେ ଆସିଲେ।
ବଳି ପ୍ରଥା ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଥିଲେ, କିନ୍ତୁ ପରମ୍ପରାକୁ ବଜାୟ ରଖିଛନ୍ତି ଅଞ୍ଚଳବାସୀ। ଯାତ୍ରାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଜି ସୁଲା ଯାତ୍ରା ପାଇଁ ପ୍ରତିବର୍ଷ ଭଳିଆ 3 ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ତା ସାଙ୍ଗରେ ଆମର ଇନ୍ସପେକ୍ଟର 2 ଜଣ ଅଛନ୍ତି, ଆଉ 3 ଜଣ ଇନ୍ସପେକ୍ଟର ଅଛନ୍ତି, DSP ଜଣେ ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି 6 ଜଣ, ASI ମଧ୍ୟ ଅଛନ୍ତି, ଆଉ ହୋମଗାର୍ଡ଼ସ୍ ଆମର 44 ହୋମଗାର୍ଡ଼ସ୍ 44 ହୋମଗାର୍ଡ଼ ମଧ୍ୟ ଲାଗିଛନ୍ତି ଡ୍ୟୁଟିରେ। ଆଉ ଟ୍ରାଫିକ୍ ଆଜ୍ଞା ଆମେ କରୁଛୁ, traffic constable, traffic ASI, traffic havildar ଲାଗିଛନ୍ତି ଡ୍ୟୁଟିରେ। ଆମେ ଯେଉଁ ଶୁଳିଆ ଯାତ୍ରା ଅଞ୍ଚଳରେ କୌଣସି ପ୍ରକାର ଦୋକାନ ବଜାର ଆମେ ନେବାକୁ ଦେଇନାହୁଁ। ଗୋଟେ ଦୋକାନୀ କୌଣସି ଆସିନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି ଏବଂ ଯେମିତି କୋଭିଡ଼ କଟକଣା ଭିତରେ ସୁରୁଖୁରୁରେ ପାଳନ କରାହେବ, ତା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି।
3 ଜଣ ମାଜିଷ୍ଟ୍ରେଟ୍, ଜଣେ ଡିଏସ୍ପି, 13 ଜଣ ପୋଲିସ ଅଫିସରଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।